ବଢିଲା ବାତ୍ୟା ଆଶଙ୍କା। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ସୃଷ୍ଟି ଘୂର୍ଣ୍ଣିବଳୟ ଘନୀଭୂତ ହୋଇ ଲଘୁଚାପରେ ପରିଣତ ହୋଇଛି। ସୃଷ୍ଟ ଘୂର୍ଣ୍ଣିବଳୟ 22 ତାରିଖ ସୁଦ୍ଧା ଅବପାତରେ ପରିଣତ ହୋଇପାରେ। ଅନେକ ଆଞ୍ଚଳିକ ପାଣିପାଗ ଏନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ବାତ୍ୟା ରୂପ ନେବାର ସମ୍ଭାବନା ରହିଛି। ଆଇଏମଡିର ଜିଏଫଏସ୍ ମଡେଲ ଅନୁସାରେ ବାତ୍ୟା 28 ତାରିଖରେ ଓଡ଼ିଶା ଉପକୂଳରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଅଧିକ ରହୁଛି। ତେବେ 22 ତାରିଖରେ ଲଘୁଚାପ ଅବପାତର ରୂପ ନେବା ପରେ ହିଁ ସମ୍ଭାବ୍ୟ ବାତ୍ୟା ନେଇ ଚିତ୍ର ଗୋଟେ ପ୍ରକାର ସ୍ପଷ୍ଟ ହେବ। ଭାରତୀୟ ପାଣିପାଗ ବିଭାଗର ଆକଳନ ଅନୁସାରେ ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ବଡ଼ ବର୍ଷାର ସମ୍ଭାବନା ନାହିଁ। ସମ୍ଭାବ୍ୟ ବାତ୍ୟାର ପ୍ରଭାବରେ 23ରୁ ରାଜ୍ୟରେ ବର୍ଷା ସମ୍ଭାବନା ରହିଛି। ଏହି ସମୟରେ ପବନର ବେଗ 45ରୁ 55, ସର୍ବାଧିକ 65 କିଲୋମିଟର ରହିପାରେ। ତେଣୁ 22 ତାରିଖ ଠାରୁ ସମୁଦ୍ର ଭିତରକୁ ନ ଯିବା ଲାଗି ମତ୍ସ୍ୟଜୀବୀଙ୍କୁ ସତର୍କ କରିଦିଆଯାଇଛି। ସେଟା ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ସଜାଗ ହୋଇଛନ୍ତି ସରକାର। 7ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ସବୁ ପ୍ରକାରର ପ୍ରସ୍ତୁତି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆରସି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ସିଏସ୍ସି ସୋଆ ନିର୍ଦ୍ଦେଶକ ଡକ୍ଟର ଶରତ ସାହୁ ରହିଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ବର୍ତ୍ତମାନ ଆପଣ କ'ଣ କହିବାକୁ ଚାହିଁବେ, ସମ୍ଭାବ୍ୟ ବାତ୍ୟାର ରୂପରେଖକୁ ନେଇ ଆମେ କ'ଣ ସୂଚନା ଦେଇପାରିବା ସାର୍?
ନାଇଁ, ଏବେ ତ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଛି, କିନ୍ତୁ ସୃଷ୍ଟି ହେଲେ ବି ସେ ଏପର୍ଯ୍ୟନ୍ତ ଏତେଟା ଘନୀଭୂତ ଷ୍ଟେଜକୁ ଆସିନି।
ଆଜ୍ଞା।
ସେ ୱିକ୍ ରହୁଛି, କାରଣ ସେ ଯୋଉ ଏରିଆ ରହୁଛି, କାରଣ ଆପଣ ଯଦି ଦେଖିବେ କ୍ଲାଉଡ ମାସଟାକୁ ଦେଖିବେ, ଯୋଉ ମେଘଖଣ୍ଡକୁ ଦେଖିବେ, ସେ ପୁରା ଲାର୍ଜ ଏରିଆରେ ରହିଛି ଆଉ ଖଣ୍ଡ ଖଣ୍ଡ କରି ରହିଛି। କିନ୍ତୁ ଯଦି ସିଷ୍ଟମ ଘନୀଭୂତ ରହିବ, ସେ ଗୋଟେ କନସେନ୍ଟ୍ରେଟ କରିକି ରହିବ, କ୍ଲାଉଡ ବି ଅର୍ଗାନାଇଜ ନାହିଁ। ଆଉ ୱିଣ୍ଡ ଫ୍ଲୋଟା ଯୋଉ ଘୂର୍ଣ୍ଣିବଳୟରେ ରହୁଥିଲା, ଏବେ ବି ରହୁଛି, ସେଟା ଲାର୍ଜ ଏରିଆ ଉପରେ ସେ ରହୁଛି। କିନ୍ତୁ ଦେଖାଯାଉଛି 21 ତାରିଖ ରାତି ବା 22 ତାରିଖରୁ ସେ ଘନୀଭୂତ ଷ୍ଟେଜ ତାର ଆରମ୍ଭ ହବ। ତାପରେ ତାର ସେଇ ଘନୀଭୂତ ଷ୍ଟେଜ ଗ୍ରାଜୁଆଲି ଭେରି କମ ସମୟ ଭିତରେ ସେ 24-25 ତାରିଖ ଭିତରେ ତାର କୋଉ ଜାଗାରେ କୌଣସି କୋଷ୍ଟକୁ ହିଟ୍ କରିଯିବ।
ବିଲକୁଲ। ଡକ୍ଟର ସାହେବ, ଆଉ ଗୋଟେ କଥା, ଯେଭଳି ଭାବେ ଇଏ କୁହାଯାଉଛି, ଯେଉଁ ଆଇଏମଡିର ଜିଏଫଏସ୍ ମଡେଲ ଅନୁସାରେ ଯାହା କୁହାଯାଉଛି ଯେ ବାତ୍ୟା 28 ତାରିଖରେ ଓଡ଼ିଶା ଉପକୂଳରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଅଧିକ ଦେଖାଉଛି, ଏହାକୁ ନେଇ ଆପଣ କ'ଣ କହିବାକୁ ଚାହିଁବେ ସାର୍?
ନାଇଁ, ମୁଁ ଯେମିତି କହିଲି, ଆମର ଆଗରୁ ଅନେକ ମଡେଲ ଦେଖାଉଥିଲେ ଆନ୍ଧ୍ର, ଓଡ଼ିଶା, ୱେଷ୍ଟବେଙ୍ଗଲ ବର୍ଡର, କିନ୍ତୁ ଏବେ ଆଉ ଆନ୍ଧ୍ର ଉପକୂଳରେ କେହି ଦେଖୁନାହାନ୍ତି। ଓଡ଼ିଶା ୱେଷ୍ଟବେଙ୍ଗଲରେ ପ୍ରାୟ ମ୍ୟାକ୍ସିମମ୍ ମଡେଲର ଇଣ୍ଡିକେସନ ରହୁଛି।
ଆଜ୍ଞା।
ଆଇଦର ଓଡ଼ିଶାର ଉତ୍ତର ଓଡ଼ିଶା ହଉ କିମ୍ବା ୱେଷ୍ଟବେଙ୍ଗଲ ଓଡ଼ିଶା ବର୍ଡର କିମ୍ବା ସୁନ୍ଦରବନ, ଏଇ ସବୁ ଏରିଆରେ ବର୍ତ୍ତମାନ ମଡେଲ ସବୁ ଇଣ୍ଡିକେଟ କରୁଛି। ଯେତେବେଳେ କୌଣସି ସିଷ୍ଟମ ୱିକ୍ ଥାଏ, ମଡେଲର ବହୁତ ତାରତମ୍ୟ ରହେ ଆଉ ମଡେଲର ଚେଞ୍ଜେସ୍ ବି ରହେ ମର୍ଣ୍ଣିଂରୁ ଆଉ ଇଭିନିଂ ଅବଜରଭେସନରେ। ସେତେବେଳେ ଯେତେବେଳେ 22 ତାରିଖ ସିଷ୍ଟମ ଫର୍ମ ହବ, ସେତେବେଳେ ଆପଣ ସ୍ପଷ୍ଟ ଭାବରେ କହିହବ, ମାନେ କିଛିଟା ନିୟର ଟୁ ଆକୁରେଟ ରହିବ। ଏବେ ଆକୁରେସି ପରସେଣ୍ଟେଜ ବହୁତ କମ ରହିବ।
ସାର୍, ଆଜିର ଯଦି ଆମେ ପାଣିପାଗକୁ ଦେଖିବା, ଆଜି ତ ସେଭଳି କିଛି ପାଗରେ ପରିବର୍ତ୍ତନ ପରିଲକ୍ଷିତ ମଧ୍ୟ ହେଉନାହିଁ, ଖରା ମଧ୍ୟ ରହୁଛି, କିନ୍ତୁ ପାଗରେ ପରିବର୍ତ୍ତନ କେବେଠାରୁ ହବ ବା ବର୍ଷା ପାଗ କେବେ ଦବ, ଏ ନେଇ କିଛି ତଥ୍ୟ ରହୁଛି ସାର୍?
କାରଣ ପାଗରେ ପରିବର୍ତ୍ତନ ଆପଣ 23 ତାରିଖରେ କିଛିଟା ଅନୁଭୂତ କରିବେ, ବିଶେଷ କରି ଦକ୍ଷିଣ ଓଡ଼ିଶା ପାର୍ଟରେ କିଛିଟା କ୍ଲାଉଡିଂ ରହିବ, ଲାଇଟ୍ ଟୁ ମଡରେଟ ରେନ୍ ହେଇପାରେ ଆଉ ବର୍ଷାର ପରିମାଣ ବଢିବ ଇଭିନିଂରେ ସେଟା। କିନ୍ତୁ 24 ତାରିଖରୁ ବର୍ଷାର ପରିମାଣ ବଢିବ ବା କିଛି ଆପଣ ମାନେ ବାତ୍ୟା ବୋଲି ଗୋଟେ ତାର କିଛି ଆଭାସ ପାଇପାରିବେ। କିନ୍ତୁ 23 ତାରିଖ ପର୍ଯ୍ୟନ୍ତ, 22 ତାରିଖ ପର୍ଯ୍ୟନ୍ତ କିଛି ନାହିଁ। 23 ତାରିଖରେ କେବଳ ଥୋଡା ବହୁତ କ୍ଲାଉଡ ମାସ୍ ଆସିପାରେ ସ୍ଥଳଭାଗ ଆଡକୁ, ଆଉ ୱିଣ୍ଡ ଉପକୂଳ ପାର୍ଟରେ ଅନୁଭୂତ ହେଇପାରେ ଆଉ ଲାଇଟ୍ ଟୁ ମଡରେଟ ରେନ୍ କାଁ ଭାଁ ହେଇପାରେ। ବିଶେଷ କରି ପାରାଦୀପ ଯୋଉ କୋଷ୍ଟ ମାନେ ସମୁଦ୍ର ଆଡକୁ ଅଧିକ ପଶି ଯାଇଛନ୍ତି, ସେଇ ସବୁ ଏରିଆରେ ଅନୁଭୂତ ହେଇପାରେ।
ବିଲକୁଲ। ତା ସହିତ ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ ସାର୍, କିଭଳି ଭାବେ ରହିବ ପବନର ବେଗକୁ ନେଇ କ'ଣ ଆମେ ପୂର୍ବାନୁମାନ କରିପାରିବା, ତା ସହିତ ବର୍ଷାର ପରିମାଣ କିଭଳି ରହିବ, ମୋଟାମୋଟି ଭାବେ କହିବାକୁ ଗଲେ ଏଇ ସମ୍ଭାବ୍ୟ ବାତ୍ୟା ପ୍ରଭାବ ଓଡ଼ିଶାରେ କିଭଳି ରହିବ ବା କେଉଁ ଜିଲ୍ଲାରେ ଅଧିକ ଟିକେ ପ୍ରଭାବ ଦେଖିବାକୁ ମିଳିବ, ଏ ନେଇ କିଛି କହିପାରିବା?
ଯାହା ମଡେଲର ଜଣା ପଡୁଛି, ଯେତେ ହେଲା 8-10 ଦିନ ହେଲା, ଓଡିଶାରେ ତାର ପ୍ରଭାବ ରହିବ।
ଆଜ୍ଞା।
ଓଡିଶାରେ ଯଦି ଭିତରକୁ ପଶୁଛି ବି ପ୍ରଭାବ ରହିବ, ନ ପଶିଲେ ବି ଓଡିଶା ଉପକୂଳ ଦେଇ ଯିବାର ସମ୍ଭାବନା ରହୁଛି। ସେଥିପାଇଁ ଓଡିଶାରେ ଆପଣଙ୍କର ପବନ ତ ଏବେ ଯେତେ ମଡେଲ ଇଣ୍ଡିକେଟ କରୁଛନ୍ତି ମ୍ୟାକ୍ସିମମ୍ 120 କିଲୋମିଟର ଆୱାର ପର୍ଯ୍ୟନ୍ତ ରହୁଛି, ମାନେ ଯୋଉଟା କି ସମୁଦ୍ରରେ। ଉପକୂଳ ପାର୍ଟରେ 80 ଟୁ 100 ଆପଣ ଧରିପାରନ୍ତି, କିନ୍ତୁ ଇଣ୍ଟେରିୟରରେ ଏତେ ନାହିଁ। ଆମର ଭୁବନେଶ୍ୱର, କଟକ ଫଟକ ଆରାଉଣ୍ଡ 50 ଟୁ 70 ଭିତରେ ରହିପାରେ। କିନ୍ତୁ ଏବେ ସେ ଯୋଉ ମଡେଲ, କିନ୍ତୁ 22 ତାରିଖ ଯେତେବେଳେ ମଡେଲ କହୁଛି ସେଇ ମାନେ ଟାଇପ ଇଣ୍ଟେନ୍ସିଟି ମେଣ୍ଟେନ କରୁଛି କିମ୍ବା ଆହୁରି ଅଧିକ ଯାଉଛି ବା କମ ଯାଉଛି, ସେତେବେଳେ କହିହବ।
ବିଲକୁଲ, ତାମାନେ ଆମେ କହିବା 22 ତାରିଖ ପରେ ହିଁ ଗୋଟେ ସ୍ପଷ୍ଟ ଚିତ୍ରକୁ ନେଇ ଆମେ କିଛି ମଧ୍ୟ କହିପାରିବା।
ହଁ ସାର୍, ହଁ ମ୍ୟାଡ଼ାମ।
ବିଲକୁଲ, ଲ୍ୟାଣ୍ଡଫଲକୁ ନେଇ ମଧ୍ୟ ସେଇ 22 ତାରିଖ ପରେ ହିଁ ଆମେ କିଛି ତଥ୍ୟ ଦେଇପାରିବା ସାର୍?
ହଁ, କାରଣ ଏବେ ଯୋଉଠି ଆପଣ ଲ୍ୟାଣ୍ଡଫଲ ଦେଖିବେ, ମଡେଲ ବି ଆପଣ ମାନେ ଆପଣଙ୍କ ମିଡିଆ ଲୋକ ବି ଆନାଲିସିସ୍ କରୁଛନ୍ତି, ମାନେ ECMWF, GFS model ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଦେଖଉଛି, ମର୍ଣ୍ଣିଂରେ ଗୋଟେ ଆଉ ଇଭିନିଂରେ ଗୋଟେ ଦେଖଉଛି। ସେଥିପାଇଁ କାରଣ ଏବେ ସିଷ୍ଟମ ୱିକ୍ ଅଛି, ଆଉ ୱିକ୍ ରହିବା ଫଳରେ ଏଇ ପ୍ରକାର ପ୍ରୋବ୍ଲେମଟା ଥାଏ। ଯେତେବେଳେ ସିଷ୍ଟମ ଷ୍ଟ୍ରଙ୍ଗ ହେଇଯିବ, ଏତେଟା ଡେଭିଏସନ ରହିବନି।
ବିଲକୁଲ ଡକ୍ଟର ସାର୍, ଆଉ ଗୋଟେ କଥା ଆମେ କହିବା, ପୂର୍ବରୁ ଅନେକ ବାତ୍ୟା ଆମେ ଦେଖି ଆସିଛୁ, ଏ ବାତ୍ୟାକୁ ନେଇ ଆମେ କ'ଣ କହିପାରିବା? ଇଏ କେତେ ଭୟଙ୍କର ହୋଇପାରେ ବା ଅନ୍ୟ ଯେଉଁ ସବୁ ବାତ୍ୟା ଆମେ ଦେଖି ଆସିଛୁ କାହା ସହିତ ଆମେ କମ୍ପାରିଜନ କରିପାରିବା କି ସାର୍? ନା ଇଏ ମଧ୍ୟ ଟିକେ ଆମେ ଏବେ ବର୍ତ୍ତମାନ ଆକଳନ କରିବା ଟିକେ ସମ୍ଭବ ନୁହେଁ?
ନାଇଁ, ବାତ୍ୟା ତ ଆପଣଙ୍କର ବୁଲବୁଲ ବାତ୍ୟା ଯାଇଥିଲା, ସେଇ କୋଷ୍ଟ ଦେଇ ଯାଇଥିଲା।
ଆଜ୍ଞା ଆଜ୍ଞା
ଆଉ ତାପରେ ଇଏ ଆମର ଯୋଉ ଅକ୍ଟୋବର ମାସ ବାତ୍ୟା ହୁଏ, ସେଠି ଡିଭାଷ୍ଟେଟିଂ ହୁଏ, ଏଥିରେ ବର୍ଷାର ପରିମାଣ ଅଧିକ ଥାଏ।
ହୁଁ ହୁଁ
କିନ୍ତୁ ଆମର ଯେତେବେଳେ ବାତ୍ୟା ଗୁଡା ସବୁ ଆସେ, ମ୍ୟାକ୍ସିମମ୍ ବାତ୍ୟା ଗୁଡା ସେମାନେ ପୂର୍ବ ଆଡୁ ଆସି ପଶ୍ଚିମ ଆଡକୁ ବା ଦକ୍ଷିଣ ପୂର୍ବ ଦିଗକୁ ଯାଇ ଉତ୍ତର ପଶ୍ଚିମ, କିନ୍ତୁ ଏଇଟା ଯେମିତି ଦକ୍ଷିଣରୁ ଉତ୍ତର ଆଡକୁ ଯାଉଛି, ମେରିଡିଓନାଲ ମୁଭମେଣ୍ଟ ରହୁଛି, ସେଇଥିପାଇଁ ଆର ଆଗ ପଟରେ ହିଁ ତାର ପବନର ପ୍ରଭାବ ରହିବ।
ଆଜ୍ଞା ହୁଁ
ଯେତେ ଆଗକୁ ଯାଉଥିବ ପଛ ପଟରେ ତାର ପାଗର ସୁଧାର ହେଇଯାଉଥିବ।
ଆଜ୍ଞା, ବିଲକୁଲ ସାର୍, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର। ଆମ ସହିତ ରହିଥିଲେ ଡକ୍ଟର ଶରତ ଚନ୍ଦ୍ର ସାହୁ, ନିର୍ଦ୍ଦେଶକ ସୋଆ ସିଇସି ରହିଥିଲେ। ପୁରା ବାତ୍ୟାର କିଭଳି ଭାବେ ସମ୍ଭାବ୍ୟ ବାତ୍ୟାକୁ ନେଇ ଯେଭଳି ଭାବେ ଇଏ ଡର ରହୁଛି, ମନରେ ଚିନ୍ତା ରହୁଛି, ଆଶଙ୍କା କରାଯାଉଛି ଇଏ କିଭଳି ଭାବେ ଏହାର ରୂପରେଖ ରହିବ, ଯାହା କୁହାଯାଉଛି ଓଡ଼ିଶାରେ କିଛି ମଡେଲ ଯେଉଁ ସବୁ କହିବା, ମଡେଲ ଅନୁସାରେ କେଉଁ ମଡେଲ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବାର ଇଏ ଯଥେଷ୍ଟ ସମ୍ଭାବନା ଦେଖାଯାଉଛି। କିନ୍ତୁ ସାର୍ ଯେଭଳି ଭାବେ କହୁଥିଲେ ଯେ 22 ତାରିଖ ପରେ ହିଁ ଆମେ ସବୁକିଛି ସ୍ପଷ୍ଟ ସୂଚନା ଗୋଟେ ପ୍ରକାର ଜାଣିପାରିବା ଇଏ ସମ୍ଭାବ୍ୟ ବାତ୍ୟାକୁ ନେଇ, ଏଇ ବାତ୍ୟା ଯଦି ହେଉଛି ଓଡ଼ିଶା ଉପରେ କିଭଳି ପ୍ରଭାବ ରହିବ, ବର୍ଷାର ପରିମାଣ କିଭଳି ରହିବ, ତା ସହିତ ମଧ୍ୟ ପବନର ବେଗ କିଭଳି ରହିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଇଏ ସମ୍ଭାବ୍ୟ ବାତ୍ୟା କେଉଁଠାରେ ଲ୍ୟାଣ୍ଡଫଲ୍ କରିବ ତାକୁ ନେଇ ମଧ୍ୟ ଗୋଟେ ସ୍ପଷ୍ଟ ଚିତ୍ର 22 ତାରିଖ ପରେ ହିଁ ଜଣାପଡ଼ିବ। ଆମ ସହିତ ଅଧିକ ସୂଚନା ପାଇଁ ଅନିତା ଆମ ପ୍ରତିନିଧି ମଧ୍ୟ ସିଧାସଳଖ ଯୋଡ଼ି ହେଉଛନ୍ତି। ଅନିତା, ଆପଣଙ୍କ ପାଖରେ ଏନେଇ କ'ଣ ଅପଡେଟ୍ ରହୁଛି, କ'ଣ ତଥ୍ୟ ରହୁଛି?
ନିଶ୍ଚିତ ରୂପେ ଦେଖନ୍ତୁ, ଯେଭଳି ଭାବେ ଆଇଏମଡିର ପୂର୍ବାନୁମାନ ରହିଥିଲା ଯେ ଯଦି 12 ଘଣ୍ଟା ସୁଦ୍ଧା ହିଁ ଯଦି କହିବା ଲଘୁଚାପରେ ରୂପ ନେବ ଏବଂ ଆଜି ସକାଳ 8:30 ସୁଦ୍ଧା ହିଁ ଲଘୁଚାପର ରୂପ ନେଇସାରିଛି।
ହୁଁ ହୁଁ
ଏବଂ ତା ସ୍ଥିତି ଯଦି ଦେଖିବା ଆପଣଙ୍କର ଦକ୍ଷିଣ ପୂର୍ବ ସଂଲଗ୍ନ ପଶ୍ଚିମ କେନ୍ଦ୍ର ବଙ୍ଗୋପସାଗରରେ ଯଦି କହିବା ଲଘୁଚାପ ନେଇ ସୂଚନା ରହିଥିଲା। ତେବେ ଏ ଲଘୁଚାପ ହେବା ପରେ ଏହାର ଦିଗକୁ ଯଦି ଦେଖିବା ଆପଣଙ୍କର, ତେବେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ମୁହାଁଇକି ରହିବ ଏବଂ ଯାହା କୁହାଯାଉଛି ଯେ 22 ତାରିଖ ସୁଦ୍ଧା ହିଁ ଆପଣଙ୍କର ଅବପାତର ରୂପ ନେବା ନେଇ ମଧ୍ୟ ଆଇଏମଡି ପକ୍ଷରୁ ପୂର୍ବାନୁମାନ କରାଯାଇଛି।
ହୁଁ
ତେବେ ଏହାରି ଭିତରେ ଯଦି ଦେଖିବା, ବର୍ତ୍ତମାନ ଆମେ ଶରତ ଚନ୍ଦ୍ର ସାହୁ ମଧ୍ୟ ଯାହା କହୁଥିଲେ, ଯେତେବେଳେ ସିଷ୍ଟମଟି ଆପଣଙ୍କର ଦୁର୍ବଳ ଥାଏ ତେବେ ତାର ଗତିପଥକୁ ନେଇକି ବା ଇଣ୍ଡିକେସନ ଯେଉଁ ରହିଥାଏ ତାକୁ ବାରିବା ଟିକେ କଷ୍ଟକର ହୋଇପଡ଼େ।
ବିଲକୁଲ।
ନିହାତି ରୂପେ ୟା ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଅଧିକ ଘନୀଭୂତ ହୁଏ ତେବେ କୋଉ ଦିଗକୁ ଗତି କରୁଛି ତାହା ସବୁଠୁ ବଡ଼ ବର୍ତ୍ତମାନ ଦେଖିବାର କଥା। ଏବଂ ଦ୍ୱିତୀୟ କଥା ହେଉଛି ଓଡ଼ିଶା ଉପରେ ପ୍ରଭାବ ନିଶ୍ଚିତ ରୂପେ ରହିବ, ଯେଉଁ ପ୍ରଭାବ ଆପଣଙ୍କର ବର୍ଷା ସ୍ଥିତି ଦେଖାଯିବ, ପବନର ବେଗ ମଧ୍ୟ ରହିବ।
ହୁଁ ହୁଁ
ମୋଟାମୋଟି କହିପାରିବା ଯାହା ପୂର୍ବାନୁମାନ କରୁଛି ବର୍ତ୍ତମାନ ଆଇଏମଡି ଯେ ଓଡ଼ିଶା ଉପରେ ପ୍ରଭାବ ଯଦି ରହୁଛି ଆପଣଙ୍କର କେଉଁ କେଉଁ ପାର୍ଟ ଯଦି ଦେଖିବା ବର୍ଷା ସ୍ଥିତି ମଧ୍ୟ ଦେଖିପାରେ, କାରଣ 23 ତାରିଖ ପରଠାରୁ ପାଗରେ ପରିବର୍ତ୍ତନ ହେଇ ଆସିବ ଯାହା ସୂଚନା ରହୁଛି, ବର୍ଷା ସ୍ଥିତି ଦେଖାଯିବ। ତେବେ ଆପଣଙ୍କର ପୁରୀ କୁହନ୍ତୁ, କେନ୍ଦ୍ରାପଡ଼ା କୁହନ୍ତୁ, ଜଗତସିଂହପୁର ଜିଲ୍ଲା କୁହନ୍ତୁ, ଏ ଜିଲ୍ଲାଗୁଡ଼ିକରେ ଆପଣଙ୍କର ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି ଏବଂ ମୁଖ୍ୟତଃ ଉପକୂଳବାସୀମାନେ ଯେଉଁ ରହିଛନ୍ତି ସେମାନଙ୍କ କ୍ଷେତ୍ରରେ ପ୍ରଭାବିତ ହୋଇପାରନ୍ତି।
ହୁଁ
ଏବଂ ଦ୍ୱିତୀୟ କଥା ହେଉଛି ପବନର ବେଗ ମଧ୍ୟ ଆପଣଙ୍କର 45ରୁ 55 ଯଦି ଦେଖିବା କିଲୋମିଟର ଯଦି କହିପାରିବା ଘଣ୍ଟା ପ୍ରତି ବେଗରେ ମଧ୍ୟ ପବନ ବହିବା ରହିଛି। ଏଇ ପାର୍ଟଟା ଆମେ ଦେଖିବା ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ। ଏ ଭିତରେ ନିଶ୍ଚିତ ରୂପେ ଗୋଟିଏ କଥା ସ୍ପଷ୍ଟ ହେଉଛି, ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଏହାର ପରବର୍ତ୍ତୀ ପର୍ଯ୍ୟାୟରେ ଘନୀଭୂତିକରଣକୁ ଦେଖିକି ହିଁ ଆମେ ଗତିବିଧିକୁ ଲକ୍ଷ୍ୟ କରିପାରିବା, କେଉଁଠି ଲ୍ୟାଣ୍ଡଫଲ୍ କରିବ, କେତେ ତୀବ୍ରତା ରହିବ, କେତେ ମାତ୍ରାରେ ଅଧିକ ପବନର ବେଗ ବଢୁଛି କି, ଆଇଏମଡିର ପରବର୍ତ୍ତୀ ବୁଲେଟିନକୁ ମଧ୍ୟ ନଜର ରହିବ।
ହୁଁ
କିନ୍ତୁ ନିହାତି ରୂପେ ମୋଟାମୋଟି କହିପାରିବା ବର୍ତ୍ତମାନ ସୁଦ୍ଧା ଉପକୂଳବାସୀମାନେ ଯେଉଁମାନେ ରହିଛନ୍ତି ସେମାନଙ୍କୁ ସତର୍କତା ରହିବାକୁ ନିହାତି ପଡ଼ିବ। ତତ୍ସହିତ ଯଦି କହିବା ଆପଣଙ୍କର ଯେଉଁ ମତ୍ସ୍ୟଜୀବୀମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ଯେଭଳି ଭାବେ ପୂର୍ବରୁ ଆଲର୍ଟ ଜାରି କରିଦିଆଯାଇଛି, ସମସ୍ତଙ୍କୁ ସୂଚନା ଦିଆସରିଛି ଯେ କୌଣସି ବି ମତ୍ସ୍ୟଜୀବୀମାନେ ଗଭୀର ସମୁଦ୍ର ମଧ୍ୟକୁ ଯିବେ ନାହିଁ ଏବଂ ୟାରି ଭିତରେ।
ବିଲକୁଲ ଅନିତା, ବାତ୍ୟାର ରୂପରେଖ ଯାହା ବି ହେଉନା କାହିଁକି, କିନ୍ତୁ ରାଜ୍ୟ ସରକାର ଏବେଠାରୁ ହିଁ ପ୍ରସ୍ତୁତି ଆରମ୍ଭ କରିସାରିଲେଣି। କାରଣ ପୂର୍ବରୁ ଯେଉଁ ସବୁ ବାତ୍ୟା ମଧ୍ୟ ଆସିଛି, ଓଡ଼ିଶା ଉପରେ ପ୍ରଭାବ ପଡ଼ିଛି, ସେ ନେଇ ଯେଭଳି ଭାବେ ପ୍ରସ୍ତୁତି ଆରମ୍ଭ ହୋଇସାରିଥାଏ, ସେଭଳି ଭାବେ ହିଁ ପୂର୍ବ ପ୍ରସ୍ତୁତି ଆରମ୍ଭ କରିଦିଆ ସାରିଲାଣି। ଧନ୍ୟବାଦ ଅନିତା, ସମସ୍ତ ସୂଚନା ପାଇଁ। ଅନିତା ରହିଥିଲେ ସିଧାସଳଖ ଆମ ପ୍ରତିନିଧି, ଏ ସମ୍ପର୍କ ଅଧିକ ସୂଚନା ଦେଉଥିଲେ।